ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ପାରମ୍ପରିକ ଭଜନ ଭିତରେ ପ୍ରଭୁଙ୍କର ଅନୁଭବ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ସେଇ ପତିତପାବନଙ୍କର ହଳଦିଆ ଘୋଡ଼ ମହାପ୍ରଭୁ ପିନ୍ଧିଛନ୍ତି। ଯେହେତୁ ଗୁରୁବାର, ଆଜି ଗୁରୁବାରରେ ମହାପ୍ରଭୁ ହଳଦିଆ ଘୋଡ଼ ପରିଧାନ, ହଳଦିଆ ବସ୍ତ୍ର ପରିଧାନ, ବସ୍ତ୍ର ଶୃଙ୍ଗାର ଦର୍ଶନ କରୁଛନ୍ତି। ଏପଟେ ତୀର୍ଥରାଜ ମହୋଦଧିର ଦର୍ଶନ କରୁଛନ୍ତି। ଚାହିଁ ରହିଛନ୍ତି ସୂର୍ଯ୍ୟଙ୍କୁ, ସୂର୍ଯ୍ୟ ଦେବତାଙ୍କୁ, ସୂର୍ଯ୍ୟ ନାରାୟଣଙ୍କୁ, କେତେବେଳେ ତାଙ୍କର ଟିକେ ଦର୍ଶନ ମିଳିବ। ପ୍ରଭୁ ତ ସଦା ସର୍ବଦା ଦର୍ଶନ ଦେବା ପାଇଁ ବସିଛନ୍ତି ତାଙ୍କର ସେଇ ଶ୍ରୀମନ୍ଦିରର ସେଇ ରତ୍ନ ସିଂହାସନରେ। ଗୁମୁଟ ମଧ୍ୟରେ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତପାବନ। ମନ ଆଜି ଖୁସି ଆନନ୍ଦ ହେଉଛି ପ୍ରଭୁଙ୍କୁ ଦର୍ଶନ କରି। ମନ ଆଜି ଖୁସି ପବିତ୍ର ହେଉଛି ସମୁଦ୍ରର ଢେଉ ଲହଡ଼ିକୁ ଦେଖି। ଯେଉଁ ଲହଡ଼ିର ରୂପ ସବୁଦିନ ଆପଣ ଦେଖୁଛନ୍ତି ନୀଳ ସମୁଦ୍ର ଭିତରେ, ନୀଳ ଜଳରାଶି ଭିତରେ ଆମେ ସେଇ ପବିତ୍ରତାକୁ ହିଁ ଖୋଜୁଛେ। ପବିତ୍ରତା ହିଁ ମିଳିଥାଏ। ତୀର୍ଥ କରିବାକୁ ତୀର୍ଥ କୂଳକୁ ଆସିଲେ ପବିତ୍ରତା ଲାଗିଥାଏ। ସମସ୍ତେ କୁହନ୍ତୁ, ଆମେ ତୀର୍ଥ କରିବାକୁ ଯିବୁ, ସକଳ ତୀର୍ଥ କରିବୁ, ସକଳ ତୀର୍ଥ ପରେ ପୁଣ୍ୟତା ଲାଭ କରିବୁ। ତୀର୍ଥ କରିବାରେ ପୁଣ୍ୟ ଅର୍ଜନ କରିବାର ଯେଉଁ ସୁଯୋଗ ମହାପ୍ରଭୁ ଦେଇଥାନ୍ତି, ତେଣୁ ବିବିଧ ପ୍ରକାର ତୀର୍ଥମାନ ରହିଥାନ୍ତି। ଆଜି ସେଇ ତୀର୍ଥ ଭ୍ରମଣ ପରେ ସକଳ ତୀର୍ଥର ସମାଗମ ଯେଉଁଠି ହୁଏ ତୀର୍ଥରାଜ, ସେଇ କୂଳରେ ଆପଣ ଭକ୍ତମାନଙ୍କୁ ଦର୍ଶନ କରୁଛନ୍ତି। ସମ୍ପୂର୍ଣ୍ଣ ରୂପେ ନୀଳ ସମୁଦ୍ରର ଦର୍ଶନ, ଶ୍ରୀକ୍ଷେତ୍ରର ତୀର୍ଥରାଜଙ୍କୁ ଟିକେ ଦର୍ଶନ କରନ୍ତୁ, ପ୍ରଣାମ କରନ୍ତୁ। ସୂର୍ଯ୍ୟଙ୍କର ଆଗମନକୁ ଅପେକ୍ଷା କରିଥିଲେ। ସୂର୍ଯ୍ୟ ନାରାୟଣ ବର୍ତ୍ତମାନ ଅନନ୍ତ ଆକାଶରେ ଦୃଶ୍ୟମାନ। ଯେଉଁ ଲାଲ ପଦ୍ମଗର୍ଭା ସୂର୍ଯ୍ୟଙ୍କୁ ଆମେ ଦର୍ଶନ କରିବା ପାଇଁ ପ୍ରତୀକ୍ଷା କରିଥିଲେ, ଅପେକ୍ଷା କରିଥିଲେ, କାରଣ ସକଳ ଶକ୍ତିକୁ ଆଧାର କରି ଯିଏ ଆସନ୍ତି, ସକଳ ଜୀବ ଜଗତକୁ ଯିଏ ରକ୍ଷା କରିବାକୁ ଆସନ୍ତି, ପ୍ରଭୁଙ୍କର ନିର୍ଦ୍ଦେଶରେ ଆସନ୍ତି, ସିଏ ହେଉଛନ୍ତି ସୂର୍ଯ୍ୟ ନାରାୟଣ। ଉଦୟ ସୂର୍ଯ୍ୟଙ୍କର ଦର୍ଶନରେ ମନ ହୋଇଯାଏ ଆନନ୍ଦିତ, କାରଣ ସୂର୍ଯ୍ୟଙ୍କର ଯେଉଁ ଏ କିରଣ ଦର୍ଶନ ହୁଏନି, ଉଦୟ ସୂର୍ଯ୍ୟରେ ତାଙ୍କର ରଙ୍ଗର ଦର୍ଶନ ହୁଏ। ସୂର୍ଯ୍ୟଙ୍କର କିରଣ ରଶ୍ମି, ଉଦୟ ସୂର୍ଯ୍ୟର ରଶ୍ମି ଯେଉଁ ଅନୁଭବ ଆପଣ ଯେମିତି ଦେଖୁଛନ୍ତି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ, ଯେଉଁ ଭାବ ପାଉଛନ୍ତି, ତୀର୍ଥରାଜ ମହୋଦଧି କୂଳରେ ଠିଆ ହେଲେ ସମଭାବ। କାରଣ ଏଇ ଯେଉଁ ଭାବକୁ, ଏଇ ଉଦୟ ସୂର୍ଯ୍ୟଙ୍କର ଦର୍ଶନରେ ଅନେକ ରୋଗ ନାଶ ଯାଇଥାଏ, ତେଣୁ ଅନେକ ପୁଣ୍ୟତା ମିଳିଥାଏ। ଦିନର ଗୋଟିଏ ଦିନ ଶୁଭଙ୍କର ଶୁଭ ମନାସି ସମସ୍ତେ ସୂର୍ଯ୍ୟନାରାୟଣଙ୍କୁ ପ୍ରଣାମ କରିଥାନ୍ତି, ସୂର୍ଯ୍ୟ ଦର୍ଶନ କରିଥାନ୍ତି, ସୂର୍ଯ୍ୟ ସ୍ତୁତି, ସୂର୍ଯ୍ୟ ମନ୍ତ୍ର ଗାନ କରିଥାନ୍ତି। ତେଣୁ ସୂର୍ଯ୍ୟଙ୍କୁ ଆମେ ଦର୍ଶନ କରୁଛେ। ପ୍ରଥମ ଉଦୟ ସୂର୍ଯ୍ୟଙ୍କର ଦର୍ଶନରେ ତୀର୍ଥର ପୁଣ୍ୟତା ପାଉଛେ। ସେ ଜଙ୍ଗମ ତୀର୍ଥ ହଉ, ମାନସ ତୀର୍ଥ ହଉ, ସ୍ଥାବର ତୀର୍ଥ ହଉ, ଅସୁର ତୀର୍ଥ ହଉ, ଦେବତୀର୍ଥ ହଉ, ଆର୍ଷ ତୀର୍ଥ, ମନୁଷ୍ୟ ତୀର୍ଥ, ଯେତେ ପ୍ରକାର ତୀର୍ଥ ଆମର ରହିଥାଏ, ସର୍ବତୀର୍ଥ ଫଳ ପ୍ରଦାନକାରୀ ହେଉଛନ୍ତି ତୀର୍ଥରାଜ ମହୋଦଧି। ସର୍ବରୋଗହାରକ ହେଉଛନ୍ତି ସୂର୍ଯ୍ୟନାରାୟଣ। ତେଣୁ ଆଜିର ଦୃଶ୍ୟ ଯେତେ ଆକର୍ଷଣୀୟ ଦେଖାଯାଉଛି, ଆପଣ ଦେଖୁଛନ୍ତି। ଏପଟେ ପୂଜାପଣ୍ଡା ସାମନ୍ତ ତାଙ୍କର ପୂଜାପଣ୍ଡା ସେବକ ତାଙ୍କର ସେବା କଲା ଭିତରେ ଗୋଟିଏ ଚକ୍ଷୁ ଦେଖୁଛନ୍ତି ପତିତପାବନଙ୍କର। ସିଏ ହିଁ ଗୋଟିଏ ଚକ୍ଷୁର ବା ସୂର୍ଯ୍ୟଙ୍କର ପ୍ରତୀକ। ସୂର୍ଯ୍ୟ ନିଜେ, ପ୍ରଭୁଙ୍କର ଦୁଇଟି ଆଖି, ସୂର୍ଯ୍ୟ ଜଣିଏ, ଚନ୍ଦ୍ର ଜଣିଏ। ସୂର୍ଯ୍ୟଚନ୍ଦ୍ର ଯାହାଙ୍କୁ ଠାରୁ ଆତଜାତ, ସିଏ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତେଣୁ ଆମେ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନର ଯେଉଁ ପୁଣ୍ୟତା ଲାଭ କରି ପ୍ରାର୍ଥନା କରିବା ଜଗତବାସୀଙ୍କର ମଙ୍ଗଳ, ସମସ୍ତ ରୋଗ ହାରକ ହେ ସୂର୍ଯ୍ୟ ନାରାୟଣ। ତବେ କାରଣ ତୀର୍ଥକୁ କରିବେ, ତୀର୍ଥର ପୁଣ୍ୟତା ପାଇବେ। ସେ ତୀର୍ଥ ପାଇଁ ଆମେ ମଣିଷ ହୃଦୟରେ ଯେତେବେଳେ ଆଧ୍ୟାତ୍ମିକତା ଭାବ ଆଣି ଦେଇଥାଏ, ପାପରୁ ମୁକ୍ତ କରାଏ କିଏ? ତୀର୍ଥକୂଳ। ଏ ତୀର୍ଥ ଦେଖିବେ, ତୀର୍ଥକୁ ହିଁ ଆମେ ସବୁବେଳେ ଯେଉଁ ତୀର୍ଥସ୍ଥଳୀକି ଯାଆନ୍ତୁ, ଭୂମିର ପବିତ୍ରତା, ଜଳାଶୟର ପବିତ୍ରତା, ଏବଂ ସାଧକ ମୁନି ଋଷିମାନଙ୍କର ପ୍ରଭାବରୁ ମହତ୍ତ୍ୱପୂର୍ଣ୍ଣ ହୋଇ ଉଠିଥାଏ ତୀର୍ଥ। ତେଣୁ ସେଇ ତୀର୍ଥର ଆଜି ସମଗ୍ର ଜଳରାଶି, ଯେଉଁ ପବିତ୍ରତାର ଜଳରାଶି, ନନ୍ଦାବର୍ତ୍ତ ପାହାଚରେ ଭକ୍ତ ମୁଣ୍ଡିଆ ମାରୁଛନ୍ତି ଆଣ୍ଠୁ ମାଡ଼ି। ପ୍ରଥମ ପାହାଚ ଇଏ। ଯେମିତି ପ୍ରଥମ ଦିନ ପ୍ରଥମ ସୂର୍ଯ୍ୟ ଉଦୟ ଦେଖୁଛନ୍ତି, ସେମିତି ଶ୍ରୀମନ୍ଦିରକୁ ପ୍ରଭୁଙ୍କୁ ଦର୍ଶନ କରିବାକୁ ଗଲେ ପ୍ରଥମ ପାହାଚକୁ ପ୍ରଣାମ କରିକି ଯାଆନ୍ତି। ସେ ପାହାଚ ହେଉଛି ନନ୍ଦାବର୍ତ୍ତ ପାବଚ। ପ୍ରଣାମ କଲେ ସମର୍ପି ଯାଉଛନ୍ତି। ଆମେ ଜୀବନରେ ପ୍ରଥମ ପାହାଚକୁ କେବେ ଭୁଲିବା ନାହିଁ। ଯିଏ ଆମକୁ ସାହାଯ୍ୟ କରିଛି ଜୀବନରେ ତାକୁ କେବେ ଭୁଲିବା ନାହିଁ। ଯିଏ ଆମକୁ ଉପକାର କରିଛି ତାର ଉପକାରକୁ କେବେ ଭୁଲିବା ନାହିଁ। ତେଣୁ ସେଇଥିପାଇଁ ଆମେ ପ୍ରଥମକୁ ଯେତେବେଳେ ନ ଭୁଲିବା, ଆମକୁ ସଂସାରରେ କେହି ଭୁଲନ୍ତି ନାହିଁ। ପ୍ରଥମକୁ ଆପଣ ଭୁଲିଯିବେ, ସଂସାରରେ ସମସ୍ତେ ଆପଣଙ୍କୁ ଭୁଲିଯିବେ। ଯିଏ ବି ପ୍ରଥମ ପାହାଚକୁ ଭୁଲିଛି, ପ୍ରଥମ ସମ୍ପର୍କକୁ କାଟିଛି, ସିଏ ସଦାବେଳେ ସଂସାର ଭିତରେ ସମ୍ପର୍କ ଛିନ୍ନ ହେଇଛି, ଅତୁଟ ରହିନାହିଁ ସମ୍ପର୍କ କାହା ସହିତ। ତେଣୁ ସୂର୍ଯ୍ୟ ନାରାୟଣଙ୍କର ଉଦ୍ଭାସିତ ସେଇ ସୂର୍ଯ୍ୟଙ୍କୁ ଦର୍ଶନ କରି ଧୀରେ ଧୀରେ ଯେତେବେଳେ ଦେଖୁଥିଲେ ଲାଲ ରଙ୍ଗ ସୂର୍ଯ୍ୟ ବହନ କରିଥିଲେ, ସୂର୍ଯ୍ୟଙ୍କର ରଙ୍ଗ ଲାଲ ରଙ୍ଗର ଥିଲା। ବର୍ତ୍ତମାନ ଦେଖନ୍ତୁ ରଙ୍ଗ କିଭଳି ଭାବରେ ପରିବର୍ତ୍ତନ ହେଉଛି। ଆହୁରି ଟିକେ ସମୟ ଅତିକ୍ରମ କରିଯିବ, ଆହୁରି ତାଙ୍କର ରଙ୍ଗ ପରିବର୍ତ୍ତନ କରିଦେବେ। ଯେତେ ରଙ୍ଗ ଦିନ ତମାମ ରଙ୍ଗ ପରିବର୍ତ୍ତନ କରନ୍ତୁ, ଆସିବା ବେଳେ ଯେଉଁ ରଙ୍ଗ ଥିଲେ ସୂର୍ଯ୍ୟ ଗଲାବେଳେ ବି ମଧ୍ୟ ସେଇ ରଙ୍ଗ ଭାବ ଦେବେ। ପାଣି ଭିତରେ ଜଳରାଶିର ବାଲୁକା ଶଯ୍ୟା ପାଣି ଭିତରେ ଦେଖୁଛନ୍ତି କେମିତି ପ୍ରତିବିମ୍ବ ହେଉଛି ସୂର୍ଯ୍ୟଙ୍କର ପ୍ରତିଛବି। ଏଇ ତ ଆକର୍ଷଣୀୟ ଲାଗେ, ଏଇ ତ ଅତି ରମଣୀୟ ଲାଗେ, ଏଇ ତ ଅତି ତଲ୍ଲୀନ ହୋଇଯାଆନ୍ତି ଭକ୍ତ ଯେତେବେଳେ ସମୁଦ୍ର କୂଳକୁ ଆସି ଉଦୟ ସୂର୍ଯ୍ୟକୁ ଦେଖନ୍ତି। ଏସବୁ ଦୃଶ୍ୟ ପ୍ରକୃତିର ଦାନ, ଇଏ ଭଗବାନଙ୍କର ଲୀଳା। ଇଏ ଏଇ ଯେଉଁ ଦୃଶ୍ୟ କେବେ ଖୋଜିଲେ ବି ଆପଣ ତିଆରି କଲେ ବି ସୃଷ୍ଟି କରିପାରିବେ ନାହିଁ। ତେଣୁ ପ୍ରକୃତି ଯାହା ଦାନ ଦେଇଥାଏ, ପ୍ରକୃତି ହିଁ ଭଗବାନଙ୍କ ଠାରୁ ସୃଷ୍ଟି। ପ୍ରତ୍ୟେକ ପ୍ରକୃତିର କିଛି କିଛି ଦାନ ସମାଜ ପ୍ରତି ରହିଥାଏ। ସେମାନେ ସେମାନଙ୍କର ଦାନ ପ୍ରଦାନ କରି ଚାଲିଛନ୍ତି, ଆମେ କେବଳ ଗ୍ରହଣ କରିବାକୁ ଅଛୁ। ସୂର୍ଯ୍ୟ ଉଦୟ, ସୂର୍ଯ୍ୟ ଉଦୟର କ'ଣ ପ୍ରଦାନ କରନ୍ତି? ସୂର୍ଯ୍ୟ ଉଦୟ ସମୟରେ ତାଙ୍କର ଯାତ୍ରା ଯେତେବେଳେ ଆରମ୍ଭ କରନ୍ତି, ତୀର୍ଥରାଜ ମହୋଦଧି ସମୁଦ୍ର ଗର୍ଭରୁ ସେ ଉଠିଥାନ୍ତି। ସେ ଉଠିବା ଉଦୟ ପର୍ବରୁ ହିଁ ସେ ଦେଇ ଦେଇଥାନ୍ତି ଏ ଜୀବ ଜଗତକୁ, ସକଳ ଜୀବ ଜଗତ, ସକଳ ସଂସାରକୁ ସେ ତାଙ୍କର ଦାନ ପ୍ରଦାନ କରିଥାନ୍ତି କିରଣ। ଯେଉଁ କିରଣ, ସୂର୍ଯ୍ୟ କିରଣ ବିନା ଅସମ୍ଭବ ହୋଇପଡ଼େ ସୃଷ୍ଟି, ଜୀବଜଗତ, ଖାଦ୍ୟ ସାର ଯାହା ବି କହିବେ, ଚାଷ ଠାରୁ ଆରମ୍ଭ କରି ବାସ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର ଉପସ୍ଥିତି, ସୂର୍ଯ୍ୟଙ୍କର କିରଣ, ସୂର୍ଯ୍ୟଙ୍କର ଦୟା ମଧ୍ୟ ତାଙ୍କର ଦାନ ରହିଥାଏ ଚାଷ ଠାରୁ ବାସ ପର୍ଯ୍ୟନ୍ତ। ଆପଣ ଚାଷ କରିବେ, ସୂର୍ଯ୍ୟଙ୍କର କିରଣ ଦରକାର। ଆପଣ ବାସ କରିବେ, ସୂର୍ଯ୍ୟଙ୍କର କିରଣ ଦରକାର। ଆପଣଙ୍କର ପେସା କରିବେ, ସୂର୍ଯ୍ୟଙ୍କର କିରଣ ଦରକାର। ଯାହା ବି କରନ୍ତୁ, ସେଇଥିପାଇଁ ଚାଷରୁ ବାସ ସୂର୍ଯ୍ୟ ଦେବତାଙ୍କର ଉପସ୍ଥିତି ଅନିବାର୍ଯ୍ୟ। ସେଇ ସୂର୍ଯ୍ୟନାରାୟଣଙ୍କୁ ଦର୍ଶନର ଯେଉଁ ଅଭିଳାଷ ଥିଲା ଆପଣମାନଙ୍କର, ଯେ ଶ୍ରୀକ୍ଷେତ୍ର ତୀର୍ଥରାଜ ମହୋଦଧି କୂଳରେ ଆଜି ପୁଣି ଗୁରୁବାର, ଗୁରୁବାରରେ ମହାଲକ୍ଷ୍ମୀଙ୍କର ପିତ୍ରାଳୟ ବୋଲି କୁହାଯାଏ। ପୌଷ ମାସରେ ମା ପିତ୍ରାଳୟକୁ ଆଗଚ୍ଛନ୍ତ କରିଛନ୍ତି, ଆସିଅଛନ୍ତି। ତେଣୁ ତୀର୍ଥରାଜ ମହୋଦଧି ବରୁଣ ରାଜାଙ୍କର ଦର୍ଶନ ସହିତ ମାଙ୍କର କୃପା ମଧ୍ୟ ପାଆନ୍ତି, କାରଣ ମା ବର୍ତ୍ତମାନ ବାପ ଘରେ ପିତ୍ରାଳୟରେ ରହିଛନ୍ତି। ତେଣୁ ସମୁଦ୍ରର ବରୁଣ ରାଜାଙ୍କର ଦର୍ଶନ ସହିତ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ, କିଛି ସମୟ ସୂର୍ଯ୍ୟ ସେଇ ଅନନ୍ତ ଆକାଶର ଯେଉଁ ସ୍ଥାନରେ ରହିକି ଦର୍ଶନ ଦେଉଛନ୍ତି, ସେ ସ୍ଥାନରୁ ମଧ୍ୟ ତାଙ୍କର ପରିବର୍ତ୍ତନ ହେବ। କାରଣ ଇଏ ତାଙ୍କର ସୂର୍ଯ୍ୟନାରାୟଣଙ୍କର ଗୋଟିଏ ଯାତ୍ରା। ପୂର୍ବରୁ ପଶ୍ଚିମ ଭିତରେ ଯେଉଁ ଉଦୟରୁ ଅସ୍ତ, ଇଏ ତାଙ୍କର ଗୋଟିଏ ଦିନର ଯାତ୍ରା। ସେ ଯାତ୍ରାକୁ, ପ୍ରଭୁଙ୍କର ଯାତ୍ରାକୁ ପ୍ରଥମ ଅୟମାରମ୍ଭରୁ ଦେଖିବା ପାଇଁ ଭକ୍ତମାନେ ବ୍ୟାକୁଳତା ରହିଥାଏ। କାରଣ ଉଦୟ ସୂର୍ଯ୍ୟଙ୍କର ଦର୍ଶନରେ ଯେଉଁ ଆନନ୍ଦ ଥାଏ, ଉଦୟ ସୂର୍ଯ୍ୟ ଦର୍ଶନରେ ଯେଉଁ ଉପକାର ମିଳିଥାଏ, ଉଦୟ ସୂର୍ଯ୍ୟ ଦର୍ଶନରେ ଯେଉଁ ରଶ୍ମି କିରଣ ମିଳିଥାଏ, ତାହା ଆଉ କେଉଁ ମୁହୂର୍ତ୍ତରେ ମିଳିନଥାଏ। ନା ପ୍ରାତଃ ସମୟରେ ମିଳେ, ନା ମଧ୍ୟାହ୍ନ ସମୟରେ ମିଳେ। ମିଳିବ କେତେବେଳେ? ନା ମିଳିବ କେବଳ ଅସ୍ତଗାମୀ ସୂର୍ଯ୍ୟଙ୍କ ଯେତେବେଳେ ଯାଆନ୍ତି। ଲାଲ ରଙ୍ଗର ସୂର୍ଯ୍ୟ ଉଠିଥାନ୍ତି ଉଦୟ ପୂର୍ବ ଦିଗରୁ ପଶ୍ଚିମ ଦିଗରେ ଯେତେବେଳେ ସେଇ ଲାଲ ବର୍ଣ୍ଣ ଧାରଣ କରିକି ସେ ଅସ୍ତଗାମୀ ଯାଇଥାନ୍ତି। ଗୋଟିଏ ଦିନ ତାଙ୍କର ସରିଗଲା ପରେ ସେ ପୁନଶ୍ଚ ଅସ୍ତ ଯାଇଥାନ୍ତି। ଆଉ ଗୋଟିଏ ଦିନକୁ ଆଗମନ କରି ଆମେ ଅପେକ୍ଷା କରିଥାଉ ସୂର୍ଯ୍ୟଙ୍କର ଆଗମନକୁ। ତେଣୁ ସୂର୍ଯ୍ୟନାରାୟଣଙ୍କର ଦର୍ଶନ ଅନିବାର୍ଯ୍ୟ। ଜୀବନର ଜୀବଦଶା, ଶରୀରରେ ପ୍ରାଣ ଥିଲାବେଳେ, ପ୍ରାଣ ଥିଲା ଯାଏଁ ସୂର୍ଯ୍ୟଙ୍କର ଦର୍ଶନ ନିହାତି ଆବଶ୍ୟକ। ସୂର୍ଯ୍ୟ ନଥିଲେ ଆପଣ ବଞ୍ଚିପାରିବେ ନାହିଁ। ବିବିଧ ପ୍ରକାର ରୋଗ ବୈରାଗ ଗ୍ରାସିଯିବ, ବିବିଧ ପ୍ରକାର ସମସ୍ୟା, ଜଟିଳ ସମସ୍ୟାର ସମ୍ମୁଖୀନ ହେବେ। କାରଣ ଯେଉଁ ସୂର୍ଯ୍ୟଙ୍କୁ ଆମେ ଦର୍ଶନ କରୁଛେ, ଯେଉଁ ସୂର୍ଯ୍ୟଙ୍କର ତାଙ୍କର ଭୂମିକା ପୁରାଣ ଶାସ୍ତ୍ର ଠାରୁ ଆରମ୍ଭ କରି ଯେତେ ଶାସ୍ତ୍ର ରହିଛି, ସୂର୍ଯ୍ୟଦେବଙ୍କର ଉପାସନା ସମ୍ପର୍କରେ ସ୍ୱତନ୍ତ୍ର ଭାବରେ ସୂର୍ଯ୍ୟ ପୁରାଣରେ ବର୍ଣ୍ଣିତ ରହିଛି। ସୂର୍ଯ୍ୟଙ୍କୁ କାହିଁକି ଦର୍ଶନ କରିବେ, ସୂର୍ଯ୍ୟଙ୍କର ଦର୍ଶନ, ସୂର୍ଯ୍ୟ ଦର୍ଶନ ଦ୍ୱାରା କ'ଣ ପ୍ରାପ୍ତ ହୋଇଥାଏ, ଏ ସମ୍ପୂର୍ଣ୍ଣ ରୂପେ ସୂର୍ଯ୍ୟ ପୁରାଣ ପଢ଼ନ୍ତୁ, ଜାଣିପାରିବେ ସୂର୍ଯ୍ୟଙ୍କର, ସୂର୍ଯ୍ୟ ଦେବତାଙ୍କର ଉପାସନା ସମ୍ପର୍କରେ। ଆଜି ଯେଉଁ ସମୁଦ୍ର ଗର୍ଭର ଢେଉ ବା ସମୁଦ୍ର ଗର୍ଭର ତରଙ୍ଗ, ସମୁଦ୍ର ଗର୍ଭର ତରଙ୍ଗ ଦେଖୁଛନ୍ତି, ନୀଳ ଆକାଶରେ ନୀଳ ସମୁଦ୍ରର ତରଙ୍ଗ, ଏ ତରଙ୍ଗର ପ୍ରଚ୍ଛଦ ପଟରେ ମଧ୍ୟ ସୂର୍ଯ୍ୟଙ୍କର ଭୂମିକା ରହିଥାଏ, ସୂର୍ଯ୍ୟ କିରଣର ଭୂମିକା ରହିଥାଏ, ପ୍ରଖର ସୂର୍ଯ୍ୟ କିରଣର ଭୂମିକା ରହିଥାଏ, ଶୀତଳ ସୂର୍ଯ୍ୟ କିରଣର ଭୂମିକା ରହିଥାଏ, ଉଷ୍ମ ସୂର୍ଯ୍ୟ କିରଣର ଭୂମିକା ରହିଥାଏ। କାରଣ ସୂର୍ଯ୍ୟଙ୍କର କିରଣ ଭିନ୍ନ ଭିନ୍ନ ପ୍ରକାର ଅନୁଭବ ଦେଇଥାଏ। ଉଦୟ ସମୟରେ ଯେଉଁ କିରଣର ଭାବ, ପ୍ରାତଃ ସମୟରେ ତାର ପରିବର୍ତ୍ତନ ହୁଏ, ମଧ୍ୟାହ୍ନ ସମୟରେ ତାର ପରିବର୍ତ୍ତନ ହୁଏ, ଅପରାହ୍ନରେ ତାର ପରିବର୍ତ୍ତନ ହୁଏ, ସାନ୍ଧ୍ୟ ସମୟରେ ପରିବର୍ତ୍ତନ ହୁଏ। ତେଣୁ ଯେତେଟି ସ୍ତର ସ୍ତର ଯିବେ, ସେତେ ସୂର୍ଯ୍ୟଙ୍କର ରଙ୍ଗ ପରିବର୍ତ୍ତନ ହେବ। ମହା ସୂର୍ଯ୍ୟ ନାରାୟଣଙ୍କର ସାତ ରଙ୍ଗ, ସପ୍ତ ରଙ୍ଗ, ସପ୍ତ ଅଶ୍ୱ। ତାଙ୍କ ରଥର ସାତ ଗୋଟି ଅଶ୍ୱରେ ସେ ଆସିଥାନ୍ତି। ସୂର୍ଯ୍ୟ ରଥ ବୋଲି ସ୍ୱତନ୍ତ୍ର ଭାବେ ସୂର୍ଯ୍ୟଙ୍କର ଯାନ ହେଉଛି ସୂର୍ଯ୍ୟ ରଥ। ଆଜି କେତେ ଭକ୍ତ ଦୁଇ ହାତ ଉଠି ଯାଉଛି ମହାପ୍ରଭୁଙ୍କ ପାଇଁ। ଏ ବହିରାଗତ ଭକ୍ତମାନେ ପ୍ରାତଃ ସମୟରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରି ପ୍ରଥମ ଦର୍ଶନ କରିବେ, ଏ ମନର ତାଙ୍କର ଅଭିଳାଷ ରହିଥାଏ। ସମସ୍ତେ ଚାହାନ୍ତି ପ୍ରଥମ ଜୀବନର ପ୍ରଥମ ଯେଉଁ ଭାବନା ଆସିବ, କେବଳ ଏଇ ପ୍ରଥମ ଠାକୁର, ଗୋଟିଏ ଠାକୁର, ଗୋଟିଏ ଭକ୍ତଙ୍କ ପାଇଁ। ଅଧର ମାଳଟିଏ ପୂଜାପଣ୍ଡା ସେବକ ତାଙ୍କର ଗଳାରେ ଧାରଣ କରେଇ ଦେଉଛନ୍ତି ପତିତ ପାବନ ଦେବଙ୍କର। ପ୍ରତ୍ୟେକ ମାଳର ଦେଖିବେ, ଯେଉଁ ଗେଣ୍ଡୁ ଫୁଲ ମାଳ ହଉ, ଗେଣ୍ଡୁ ଫୁଲ ସହିତ ତୁଳସୀ ମିଶ୍ରିତ ଥାଏ। ଯେତେ ପୁଷ୍ପ, ସୁଗନ୍ଧ ପୁଷ୍ପ ମହାପ୍ରଭୁ ଶ୍ରୀଅଙ୍ଗରେ ଧାରଣ କଲେ ସୁଦ୍ଧା ତୁଳସୀ ପତ୍ରଟିଏ ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ରହିଥାଏ ଶ୍ରୀଅଙ୍ଗରେ। ମସ୍ତକରେ ତୁଳସୀ, ଶ୍ରୀଅଙ୍ଗରେ ତୁଳସୀ, ଉଦରରେ ତୁଳସୀ, ଭୁଲତାରେ ତୁଳସୀ, ନାସିକାରେ ତୁଳସୀ, ସବୁଠି ତୁଳସୀର ଭାବକୁ ଗ୍ରହଣ କରନ୍ତି, ତୁଳସୀର ବାସ୍ନାକୁ ଆଘ୍ରାଣ କରନ୍ତି, ତୁଳସୀ ପତ୍ରକୁ ପ୍ରତ୍ୟକ୍ଷ ଭାବରେ ସିଏ ହିଁ ଗ୍ରହଣ କରିଥାନ୍ତି। ଆଜି ସୂର୍ଯ୍ୟଙ୍କର ଦେଖନ୍ତୁ, ଇଏ ଗୋଟିଏ ରଙ୍ଗ, ସୂର୍ଯ୍ୟନାରାୟଣଙ୍କର ଇଏ ଗୋଟିଏ ରଙ୍ଗ। ଧୀରେ ଧୀରେ ତାଙ୍କର ରଶ୍ମି ଚତୁଃପାର୍ଶ୍ୱରେ ଅନନ୍ତ ଆକାଶକୁ ବିଚାରିତ କରୁଛନ୍ତି। ସେ ରଶ୍ମି ଆସି ସମୁଦ୍ର ଜଳରେ ପ୍ରବେଶ କରିଛନ୍ତି, ସୁବର୍ଣ୍ଣ ଜଳରାଶି ଭଳି ଅନୁଭବ ହେଉଛି। ଜଳର ରଙ୍ଗ ପରିବର୍ତ୍ତନ ହେଇଯାଉଛି ସୂର୍ଯ୍ୟଙ୍କ କିରଣରେ। ନିଜେ ଆପଣ ପ୍ରତ୍ୟକ୍ଷ ଭାବରେ ଦେଖନ୍ତୁ, ସୂର୍ଯ୍ୟ ଜଳରାଶି ଯେତେବେଳେ ସୂର୍ଯ୍ୟଙ୍କ କିରଣ ସମୁଦ୍ର ଗର୍ଭରେ ପଡ଼ିଛନ୍ତି, ସେ ଜଳରାଶିର ସୁବର୍ଣ୍ଣମୟ, ଏ ଜଳରାଶି ସୁବର୍ଣ୍ଣମୟ ହେଇଯାଉଛି। ତେଣୁ ସୂର୍ଯ୍ୟଙ୍କର ପରିବର୍ତ୍ତନତା, ପୂର୍ବରୁ ପଶ୍ଚିମ ଯାଏ ଯାତ୍ରା, ଏସବୁ ଦେଖିବା କ୍ଷଣି ହିଁ ମନେ ହୁଏ ନାହିଁ ମହାପ୍ରଭୁ ପ୍ରକୃତରେ ଲୀଳାମୟ ଲୀଳା କରୁଛନ୍ତି। କାରଣ ଯେଉଁ ଠାକୁରଙ୍କୁ, ଯେଉଁ ଦେବତାଙ୍କୁ ଆମେ ଦେଖୁଛେ, ସେ ହେଉଛନ୍ତି କିଏ? ସେ ଦେବତା ହେଉଛନ୍ତି ସୂର୍ଯ୍ୟନାରାୟଣ। ଆଜି ଗୁରୁବାରରେ ସୂର୍ଯ୍ୟଙ୍କର ଦର୍ଶନ। ତେଣୁ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଏକାନ୍ତ ନୀତି ମଧ୍ୟ ରହିଛି। ଏକାନ୍ତ ନୀତି, ସ୍ୱତନ୍ତ୍ର ନୀତି। ଆଜି ଶ୍ରୀମନ୍ଦିରରେ ମାଜଣା ନୀତି ରହିଛି। ଏ ମାଜଣା କ'ଣ, ଏକାନ୍ତ କ'ଣ, ଗୁରୁବାର କ'ଣ କରିବେ, କ'ଣ ନ କରିବେ, କ'ଣ ଖାଇବେ, କ'ଣ ନ ଖାଇବେ, ନଖ କାଟିବେ, ନଖ କାଟିବେ କି ନାହିଁ, କ୍ଷିଅର ହେବେ, କ୍ଷିଅର ହେବେ କି ନାହିଁ, ଗୁରୁବାରରେ କ'ଣ ପିନ୍ଧିବେ, କାହାକୁ ବାଡ଼େଇବେ, କାହାକୁ ବାଡ଼େଇବେନି, ଏସବୁ ଗୁରୁବାରର ସେ ଥାଏ। ତାଙ୍କର ଗଣନା ଅନୁସାରେ ଜ୍ୟୋତିର୍ବିଦମାନେ ଗଣନା କରିଥାନ୍ତି। କିନ୍ତୁ ବିଶେଷ ଭାବରେ ଗୁରୁବାର କ'ଣ କରିବେ, କ'ଣ ନ କରିବେ, ଆପଣଙ୍କୁ ଯେତେ ଜଣା ଥିଲେ ବି ଗୁରୁବାର ଏଇ କଥା ଖାଇବେନି, ଗୁରୁବାର ଏଇ କଥା ପିନ୍ଧିବେନି, ଗୁରୁବାର ଏଇ ରଙ୍ଗ ପିନ୍ଧିବେ, ଏସବୁ ମା ମାନେ ଜାଣିଛନ୍ତି ଧଳା ଲୁଗାଟିଏ ପିନ୍ଧିବେ, ଗୁରୁବାର ଆସିଗଲେ ଧଳା ଲୁଗାଟିଏ ପିନ୍ଧିବେ, ଲାଲି ଛିଟ ଥିବ, ଧଳା ଲୁଗା ଟିକେ ପିନ୍ଧିବେ, ଗୁରୁବାରର ଇଏ ବସ୍ତ୍ର। ତେଣୁକରି ମା ମାନେ ସମସ୍ତେ ଜାଣିଛନ୍ତି, ଭାଇମାନେ ଜାଣିଛନ୍ତି ଗୁରୁବାର କ'ଣ କରିବା କଥା। ତେଣୁକରି ଆଜିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆମର ବିଦ୍ୱାନ ପଣ୍ଡିତମାନେ ଅଛନ୍ତି, ଗୁରୁବାର କ'ଣ କରିବେ କ'ଣ ନ କରିବେ ତାକୁ କହିବେ ଏବଂ ଶ୍ରୀମନ୍ଦିରରେ ଏକାନ୍ତ ନୀତି ସମ୍ପର୍କରେ ମଧ୍ୟ ବିଦ୍ୱାନ ପଣ୍ଡିତମାନେ କହିବେ। ଏ ମାଜଣା ନୀତି କାହିଁକି କରାଯାଏ, କିଏ ମାଜଣା ନୀତିକି କେଉଁ ବିଗ୍ରହ ଆସନ୍ତି, ଚଳନ୍ତି ବିଗ୍ରହ ଆସନ୍ତି କି କେଉଁ ଦେବ ବିଗ୍ରହ ଆସନ୍ତି, ସେସବୁ ଜାଣିବେ। ଆଜିର ସିଧା ପ୍ରସାରଣ ଯେଉଁ ପ୍ରାତଃ ସମୟ ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କରାଯାଉଛି ପୁରୀ ଶ୍ରୀକ୍ଷେତ୍ରରୁ ଆପଣମାନଙ୍କ ପାଇଁ, ତା ଏ ବିଷୟବସ୍ତୁ ସବୁ ରହିଛି। ଏ ବିଷୟବସ୍ତୁ ଜାଣିବା ସହିତ ପତିତପାବନଙ୍କର ଦର୍ଶନ କରୁଥିବେ। ଏବେ ତ ସୂର୍ଯ୍ୟଙ୍କର ଦର୍ଶନ କଲେ, ସୂର୍ଯ୍ୟ ନାରାୟଣଙ୍କର ପ୍ରଖରତା ଧୀରେ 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 ବୃଦ୍ଧି ହେବ, କାରଣ ମଧ୍ୟାହ୍ନକୁ ଯିବେ, ଅପରାହ୍ନକୁ ଯିବେ, ଏଭଳି ଭାବରେ ସୂର୍ଯ୍ୟଙ୍କର ଗତି ଯେଉଁ କୁହାଯାଏ ସୌର ସୂର୍ଯ୍ୟ ଗତି, ତାଙ୍କ ଗତିକୁ ନେଇ ଆମେ ନିର୍ଦ୍ଧାରିତ କରିଥାଉ। ତେଣୁ ସୂର୍ଯ୍ୟଙ୍କୁ ଦର୍ଶନ କରି ପ୍ରାର୍ଥନା କରିବା, ସୂର୍ଯ୍ୟ ନାରାୟଣକୁ ଏହି ପ୍ରାର୍ଥନା କରିବା, ପ୍ରଭୁ ସଂସାରରେ ସବୁକିଛି ମିଳୁ, ରୋଗ ନ ମିଳୁ। କାରଣ ସଂସାରରେ ସବୁକିଛିକୁ ନିୟନ୍ତ୍ରଣ କରିଦେବେ, ରୋଗକୁ ନିୟନ୍ତ୍ରଣ କରିଛନ୍ତି ଆପଣ। ତେଣୁ ସକଳ ଶକ୍ତିର ଆଧାର ହେ ତବେ ସୂର୍ଯ୍ୟ ନାରାୟଣ, ସର୍ବରୋଗ ନାଶକ ହେ ସୂର୍ଯ୍ୟ ନାରାୟଣ, ତବେ ସମସ୍ତ ଶରୀରରୁ ରୋଗ ହରଣ କରି ସମସ୍ତ ମନ ଭିତରେ ସେ ନିରୋଗର ଭାବ ଭରି ଦେଇ ଏଇ କୃପା କରନ୍ତୁ ଜଗତବାସୀଙ୍କୁ, ଜୀବ ଜଗତ ସକଳ ଜୀବକୁ ଆପଣଙ୍କର କରୁଣା ରହୁ, ଏଇ ପ୍ରାର୍ଥନା କରି ଆସନ୍ତୁ। ଭକ୍ତମାନଙ୍କୁ ତ ଦର୍ଶନ କରୁଛେ, ଦର୍ଶନ ତ କରିବା, ପତିତପାବନକୁ ଦର୍ଶନ କରିବା, ପୁଣି ଫେରିଯିବା ଆମେ ପ୍ରାତଃ ସମୟରେ କିଛି ପାରମ୍ପରିକ ଭଜନକୁ ଟିକେ ବ୍ରାହ୍ମ ମୁହୂର୍ତ୍ତଠୁ ଆରମ୍ଭ କରି ପ୍ରାତଃ ସମୟରେ ଭଜନ ସବୁବେଳେ ପ୍ରଭୁଙ୍କର ଭଜନ କାନରେ ରହୁ, ହୃଦୟ ମଧ୍ୟରେ ରହୁ। ଏଇ ଭଜନ ଦ୍ୱାରା ହିଁ ଆମେ ଭଜମାନଙ୍କର ପ୍ରାପ୍ତ ହେବା, କରୁଣା ପ୍ରାପ୍ତ ହେବା, କୃପା ପ୍ରାପ୍ତ ହେବା। ଆସନ୍ତୁ ପାରମ୍ପରିକ ଭଜନଟିଏ, ଅନେକ ପାରମ୍ପରିକ ଭଜନକୁ କଣ୍ଠଶିଳ୍ପୀ ସୁନାମଧନ୍ୟା କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମ୍ ତାଙ୍କରି କଣ୍ଠରେ ପରିବେଷଣ କରୁଛନ୍ତି, ଗାଇଛନ୍ତି। ସେଇ ଭକ୍ତମାନଙ୍କ ପାଇଁ ଶ୍ରବଣ କରିବା, ପ୍ରଭୁ କୃପା ଲଭିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।